ସରିଛି ମହାପ୍ରଭୁଙ୍କର ପତିତ ପାବନ ଯାତ୍ରା। ନୀଳାଦ୍ରି ନୀଳକନ୍ଦରକୁ ବିଜେ କରିଛନ୍ତି ମହାପ୍ରଭୁ ଏବଂ ଚତୁର୍ଦ୍ଧାମୂର୍ତ୍ତି। ଏବଂ ମହାପ୍ରଭୁ ନୀଳାଦ୍ରି ନୀଳକନ୍ଦରକୁ ବିଜେ କରିବା ପରେ ମହାପ୍ରଭୁଙ୍କର ଯେଉଁ ବାଟ ଦେଇ ପହଣ୍ଡି ହୋଇ ଯାଇଥିଲେ, ସେଇ ବାଟକୁ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବରେ ଚାହିଁ ବସିଛନ୍ତି, ଭାବବିହ୍ୱଳ ହେଉଛନ୍ତି ଏବଂ ସେଇ ଧୂଳିକି ଟିକେ ମୁଣ୍ଡରେ ମାରୁଛନ୍ତି। ଇଏ ହେଉଛି ସେ ଭାବବିହ୍ୱଳ ଦୃଶ୍ୟ। ଜଗା ପାଇଁ ସବୁ ଭକ୍ତ ବାଇଆ ଏବଂ ଇଏ ହେଉଛି ସେଇ ଦୃଶ୍ୟ। ମହାପ୍ରଭୁ ନୀଳକନ୍ଦରକୁ ବିଜେ କରିବା ପରେ, ଶ୍ରୀମନ୍ଦିରକୁ ବିଜେ କରିସାରିବା ପରେ, ପତିତ ପାବନ ଯାତ୍ରାର ସମାପନ ହେବା ପରେ ଇଏ ହେଉଛି ଭାବବିହ୍ୱଳ ସେ ଦୃଶ୍ୟ। ସବୁ ଭକ୍ତ ଏଠି ଭାବବିହ୍ୱଳ ଏବଂ କିଏ ଏଠି ଲୁହ ଝରାଉଛି, କିଏ ଏଠି ଶ୍ରଦ୍ଧାରେ ଭକ୍ତିରେ ସଙ୍ଗୀତ ଗାଉଛି, କିଏ ସେ ପାଦ ଧୂଳିକୁ, ସେ ଦାଣ୍ଡ ଯେଉଁ ଦାଣ୍ଡରେ ପହଣ୍ଡି ହେଇ ମହାପ୍ରଭୁ ଯାଇଛନ୍ତି, ଘୋଷାରି ଘୋଷାରି ହୋଇ ଯାଇଛନ୍ତି, ସେ ଧୂଳିକି ନେଇଯାଉଛନ୍ତି। ଅନେକ ଭକ୍ତ ଏଠି ଆପଣ ଦେଖୁଥିବେ, ସମସ୍ତଙ୍କ ଆଖିରୁ ଲୁହ, କାହିଁକି ନା ଏ ଯେଉଁ ସୁନ୍ଦର ଦର୍ଶନ ଥିଲା ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁଙ୍କର ସ୍ପଷ୍ଟ ଦର୍ଶନ, ସେ ଦର୍ଶନ ଆଉ ମିଳିବ ନାହିଁ। ଭିତରେ ରତ୍ନବେଦୀରେ ଦର୍ଶନ ମିଳିବ ସତ, କିନ୍ତୁ ଇଏ ଅନୁଭବ ଟିକେ ନିଆରା ଥିଲା। ଆଜ୍ଞା, ଟିକେ ପ୍ରତିକ୍ରିୟା ନେବା। ଏତେ ଲୁହ ଆପଣଙ୍କ ଆଖିରେ, ଇଏ ଲୁହ କାହିଁକି ଆଜ୍ଞା?
ଶବ୍ଦ ନାହିଁ ଭାଇ, ଶବ୍ଦ ନାହିଁ, ଶବ୍ଦ କହିପାରିବିନି ଭାଇ କିଛି।
କାହିଁକି ଲୁହ ଖାଲି ଟିକେ ଜାଣିବାକୁ ଚାହିଁବୁ। ମହାପ୍ରଭୁ ତ ଭିତରକୁ ଗଲେ ପୁଣି ରତ୍ନବେଦୀରେ ଦର୍ଶନ କରିବେ, ହେଲେ ଆପଣ ଆଜି ପୁରା ଲୁହରେ ଭିଜୁଛନ୍ତି।
ପୁଣି ବଞ୍ଚିଥିଲା ଆର ବର୍ଷକୁ ଭାଇ। ଶବ୍ଦ ନାହିଁ ଭାଇ, କିଛି ଶବ୍ଦ ନାହିଁ।
ଦର୍ଶନ ହେଲା ଇଏ ପୁରା ନବଦିନାତ୍ମକ ଯାତ୍ରାରେ, କେତେ ସୁନ୍ଦର ଦର୍ଶନ।
ଶବ୍ଦ ଭାଇ ମୋ ପାଖରେ କିଛି ନାହିଁ, ମୁଁ କ'ଣ ବର୍ଣ୍ଣନା କରିବି, ଶବ୍ଦ ନାହିଁ ମୋ ପାଖରେ।
ଯେତେବେଳେ ଭିଜେ ଭକ୍ତ, ତା ପାଟି କୋଉଠି ନା କୋଉଠି ବାଷ୍ପରୁଦ୍ଧ ହୁଏ। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆଖିରେ ଛଳ ଛଳ ଲୁହ ଏବଂ ଆପଣ ଏଇଠି ବସି ପଡ଼ିଛନ୍ତି ଯୋଉ ବାଟ ଦେଇ ମହାପ୍ରଭୁ ଯାଇଛନ୍ତି। ଟିକେ ପ୍ରତିକ୍ରିୟା ନେବା, କ'ଣ ପ୍ରକୃତରେ ଇଏ ଲୁହ କ'ଣ ପାଇଁ? ଏ ଯେଉଁ ସୁନ୍ଦର ଦର୍ଶନ ଥିଲା, କୋଉଠି ନା କୋଉଠି ଆପଣ ପୁରା ଦେଖୁଥିବେ ଯେ ସେଇ ବାଟ ଦେଇ ଯେହେତୁ ମହାପ୍ରଭୁ ଯାଇଛନ୍ତି, ସମସ୍ତଙ୍କର ସେଇ ଟିକେ ଧୂଳି ରେଣୁ ଟିକେ ପାଇବା ପାଇଁ କି ଇଚ୍ଛା। ଆମେ ପ୍ରତିକ୍ରିୟା ଟିକେ ନେବା। ଜି, कहाँ से आए?
मैं कलकत्ता से आई हूँ। मैं कलकत्ता से आई हूँ।
आज ये जो आंसू है, ये आंसू क्यों है?
ये प्यार का आंसू है, ये प्यार का आंसू है और इतना करीब से मेरा प्रभु जी को।
महाप्रभु तो रत्नवेदी में दर्शन देंगे, क्या कारण है आप इतना जोर से रो रहे हैं?
मैं मेरा जीवन उनके नाम पे लिख दिया।
थोड़ा जान सकते हैं हम कि ये जो आंसू हैं ये क्यों है आंसू? महाप्रभु तो अंदर गए हैं, लेकिन दर्शन तो देंगे रत्न।
ये प्यार का आंसू है और कुछ नहीं है, ये बस प्यार का आंसू है। वो तो सब कुछ है, सब मेरा जीवन में सब कुछ है महाप्रभु, सब कुछ।
बाहर दर्शन अच्छी तरह से हुआ कि नहीं?
बहुत अच्छी तरह से हुआ, बहुत ही, लेकिन इतना करीब से मैं प्रभु जी को दर्शन लूंगी तो नहीं, अभी भी विश्वास हो रही है।
कल दर्शन करने के लिए जाएंगे रत्नवेदी?
हाँ, जरूर जाएंगे।
इतने करीब में दर्शन कर रहे थे, इसीलिए ये आंसू, क्योंकि महाप्रभु अब अंदर चले गए।
हाँ।
ଦେଖୁଥିବେ ପୁରା ଭାବରେ ଲୋଟୁଛନ୍ତି ଭକ୍ତ, ଲୁହ ଛଳ ଛଳ। ଇଏ ପୁରା ଦୃଶ୍ୟ ଦେଖନ୍ତୁ, ସମସ୍ତେ ମଥା ନତ କରିଦେଉଛନ୍ତି, ମୁଣ୍ଡ ଲଗେଇ ଦେଉଛନ୍ତି, ସେ ଧୂଳିକୁ ଟିକେ ନେଇଯାଉଛନ୍ତି, କିଏ ଟିକେ ଫୁଲ ନେଇଯାଉଛି, ପୁଷ୍ପାଞ୍ଜଳି ଯେଉଁ ପଡ଼ିଛି, କିଏ ଟିକେ ସେ ଧୂଳିକି ନେଇଯାଉଛି। ଇଏ ନିଶ୍ଚିନ୍ତ ଭାବରେ ସେ ଭାବ ବିହ୍ୱଳ ଦୃଶ୍ୟ ରହିଛି ପୁରା। କୋଉଠି ନା କୋଉଠି ଆପଣ ପ୍ରକ୍ରିୟାକରଣ ଦେଖୁଥିବେ ଯେ ଭାବର ଯେଉଁ ବଡ଼ଦାଣ୍ଡରେ ଇଏ ଯେଉଁ ଭାବର ନାଟ ରହିଛି, ଭାବର ହାଟ ରହିଥିଲା ଏବଂ ଏତେ ପାଖରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବାର ସେ ସ୍ୱତନ୍ତ୍ର ଅନୁଭୂତି ରହିଥିଲା। ଏବଂ ଏ ଅନୁଭୂତି ଆପଣ ଦେଖିପାରୁଥିବେ, ଏ ଯେଉଁ ନର୍ତ୍ତକୀମାନେ ଯେଉଁମାନେ ରହିଥିଲେ ସେମାନେ ମଧ୍ୟ ମୁଣ୍ଡ ଲଗେଇ ଦେଉଛନ୍ତି, ପାଦ ଧୂଳି ନେଇଯାଉଛନ୍ତି, ଲୋଟି ପଡ଼ୁଛନ୍ତି। ପୁରା ପ୍ରକ୍ରିୟାକରଣ ନିଜେ ଆପଣ ଦେଖିପାରୁଛନ୍ତି ଯେ ସେ ଜଗନ୍ନାଥ କଥା, ସେ ଜଗନ୍ନାଥ ପ୍ରୀତି କେତେ, ସେ ଭକ୍ତି ଭାବ କୋଉଠି ନା କୋଉଠି ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଏଇ ବାଟେ ନୃତ୍ୟ କରୁଥିଲେ, ଏଇ ବାଟେ ମହାପ୍ରଭୁ ଗଲେ ଏବଂ ଆପଣ ଏବେ ସେ ଧୂଳି ଟିକେ ନେଉଛନ୍ତି, କ'ଣ ସେ ଭାବ, କ'ଣ ସେ ପ୍ରତିକ୍ରିୟା?
ସେ ଭାବ ଅବର୍ଣ୍ଣନୀୟ, ଅଚିନ୍ତନୀୟ, ଅକଳ୍ପନୀୟ, ଯାହା ଆମେ ମାନେ ସ୍ୱଚର୍ମ ମୁଖରେ ଆମେ କେବେ ବଖାଣି ପାରିବାନି। ସେ ଭାବ, ସେ ଅନୁଭବ, ମହାପ୍ରଭୁଙ୍କର ମହିମା ଅପାର। ସେ ମାନେ ମୃତକୁ ବି ଜୀବିତ କରିଦିଅନ୍ତି। ଆଉ ତାଙ୍କରି କରୁଣା ପାଇଁ ଆମେ ଆସିକି ଦାଣ୍ଡରେ ତାଙ୍କ ଆଗରେ ନାଚି ପାରୁଛେ, ସେଇଟା ହେଉଛି ବହୁତ ବଡ଼ କଥା। ସବୁ ଯୁଗ ଯୁଗରେ ଏଇଭଳି ଆମକୁ ନୃତ୍ୟଶିଳ୍ପୀ କରନ୍ତୁ, ତାଙ୍କ ସେବାରେ ଆମେ ସବୁବେଳେ ଲାଗିଥାଏ, ଏତିକି ତାଙ୍କ ନିକଟରେ ମାନେ ମିନତି, ଆଉ କିଛି ଦରକାର ନାହିଁ। ଏ ଛାର ଜୀବନରେ କିଛି ନାହିଁ, କେବଳ ତାଙ୍କ ସେବା ଟିକେ ପାଇଁ ଆମେ ଦୂର ଦୂରରୁ ଦୌଡ଼ି ଆସିଛେ, ସେଥିରୁ ଆମକୁ ବଞ୍ଚିତ ନ କରନ୍ତୁ ମହାପ୍ରଭୁ, ଏତିକି ମିନତି ତାଙ୍କ ପାଖରେ, ଆଉ କିଛି ନୁହେଁ।
ନିଶ୍ଚିତ ଭାବରେ ରତ୍ନବେଦୀରେ ତ ମହାପ୍ରଭୁ ଦର୍ଶନ ଦେବେ, କିନ୍ତୁ ଏତେ ପାଖରୁ ଯେଉଁ ଦର୍ଶନ, ଇଏ ଦର୍ଶନ ସମସ୍ତଙ୍କୁ ଟିକେ ନିଆରା ଥାଏ। ଏତେ ପାଖରୁ ଦର୍ଶନ କରିବା, ମହାପ୍ରଭୁଙ୍କ ଭାବରେ ରଙ୍ଗୀନ ହେଇଯିବା, ନୃତ୍ୟରେ ମଜିଯିବା, ଇଏ ଟିକେ ନିଆରା ଥାଏ। ଏବଂ ଯେତେବେଳେ ମହାପ୍ରଭୁ ଏଇ ବାଟ ଦେଇ ଯାଇଛନ୍ତି, ଶ୍ରଦ୍ଧା ଟିକେ ବେଶୀ ଥାଏ ଏଇ ବାଟ।
ନିହାତି ଭାବରେ ସମସ୍ତଙ୍କୁ ଜୟ ଜଗନ୍ନାଥ। ମହାପ୍ରଭୁ ଆଜି ନୀଳକନ୍ଦରକୁ ଫେରିଛନ୍ତି, ମହାଲକ୍ଷ୍ମୀଙ୍କ ପାଖକୁ ଫେରି ଯାଇଛନ୍ତି ଏବଂ କୃତାର୍ଥ କରିଯାଇଛନ୍ତି ଆମମାନଙ୍କୁ, ଆମ ଅଧମମାନଙ୍କୁ, ଆମ ପତିତମାନଙ୍କୁ। ମହାପ୍ରଭୁ ବହୁତ କୃପା କରିଛନ୍ତି। ସାରା ବିଶ୍ୱ ଆଜି ଦେଖୁଛି ଆମର ଠାକୁର ରାଜା କେତେ ସୁନ୍ଦର। କାଲି ପହରଦିନ ଦେଖିଥିଲେ ମହାପ୍ରଭୁଙ୍କର ସୁନାବେଶ। ଆମେ କୌଣସି କ୍ଷେତ୍ରରେ ପଛୁଆ ନୁହେଁ, ଆମେ ସବୁ କ୍ଷେତ୍ରରେ ଆଗୁଆ। ଆମର ଭାବ, ଭକ୍ତି, ସମର୍ପଣ ସବୁ କିଛି ନିଆରା ଆଉ ସବୁ କିଛି ଅନନ୍ୟ। ଆମ ପରମ୍ପରା, ଆମର ଓଡ଼ିଶୀ, ଆମ ମହାପ୍ରଭୁ, ଆମର ପର୍ବପର୍ବାଣୀ ଯାହା ବି ଅଛି, ମହାପ୍ରଭୁ ଏଇ ବାଟ ଦେଇକି ଯାଇଛନ୍ତି। ଇଚ୍ଛା ହେଉଛି ଦାଣ୍ଡର ଉଠି ନ ଉଠିବାକୁ, ଏମିତି ଶୋଇ ରହିବାକୁ ଇଚ୍ଛା ହେଉଛି। ଆଉ ମହାପ୍ରଭୁ ଏତେ କୃପା କରିଛନ୍ତି ଯେ ସତରେ ଯେତେ ଭକ୍ତମାନେ ଅଛନ୍ତି ସାକ୍ଷାତ ଦର୍ଶନ କଲେ। କାହିଁକିନା ଯାହାଙ୍କୁ ଆମେ ସିଂହାସନରେ ଦର୍ଶନ କରୁଛୁ, ସେ ତ ରାଜା ଠାକୁର ଭିତରେ ବସିଲେ, କିନ୍ତୁ ଯେତେବେଳେ ଓହ୍ଲେଇ ଆସିଛନ୍ତି ଆମ ପାଇଁ, ଯେତେବେଳେ ଆମ ପାଖରୁ ଦେଖୁଛୁ, ଆଉ ମାନେ ମୁଁ ଆଉ କିଛି କହିବି ପାରୁନି। ମାନେ ମହାପ୍ରଭୁ ବହୁତ କୃପା।
ଦୟାନିଧି ପଣ୍ଡା ଆମ ସହିତ ଅଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ। ଆଜ୍ଞା, ଇଏ ବାଟ ଦେଇକି ମହାପ୍ରଭୁଙ୍କର ଘୋଷରା ଚିହ୍ନ ରହିଛି, ମହାପ୍ରଭୁ ଘୋଷାରି ଘୋଷାରି ହେଇ ଯାଇଛନ୍ତି, ମହାପ୍ରଭୁ ପାଦ ନଥାଏ ବି ତାଙ୍କର ପାଦ ଚିହ୍ନ ରହିଛି କୋଉଠି ନା।
ପାଦ ଚିହ୍ନ, ଏ ପାଦ ପଡ଼ିଛି କି ମହାପ୍ରଭୁ ଚାଲି ଚାଲି ଯାଉଛନ୍ତି। ଯେ ଶୂନ୍ୟ ପାଦ, ଯାହାଙ୍କର ଅପାନି ପାଦ ଯବନ ଗ୍ରହୀତା, ଯାହା ବେଦମନ୍ତ୍ର କହିଲା ସହସ୍ର ଶୀର୍ଷ ପୁରୁଖା ସହସ୍ରାକ୍ଷ ସହସ୍ରପାଦ। ଆଜି ଏ ମର୍ତ୍ତ୍ୟ ମାନବ, ଏ ଜୀବ ଆଜି ସେଇ ପାଦ ଚିହ୍ନକୁ ଖୋଜୁଛନ୍ତି। କାରଣ ଯେଉଁ ସୌନ୍ଦର୍ଯ୍ୟ ଲୀଳା, ଯେଉଁ ମାଧୁର୍ଯ୍ୟ ଲୀଳା, ଯେଉଁ ଭାବମୟ ଲୀଳା ମହାପ୍ରଭୁ ପରିପ୍ରକାଶ କରିଛନ୍ତି, କାଳେ ଏଇପଟେ ଚାଲିକି ଗଲାବେଳେ ତାଙ୍କର ପାଦ ଚିହ୍ନ ପଡ଼ିଥିବ କି? ଦେଖୁଥିଲେ ଭକ୍ତମାନେ କ'ଣ କରୁଥିଲେ, କିଏ ଫୁଲ ଗୋଟେଇକି ନେଇଯାଉଥିଲେ, କିଏ ଗଡ଼ି ଯାଉଥିଲେ, କିଏ ବାଲି ଗୁଡ଼ିକ ନେଇକି ତାଙ୍କର ଦେହ ସାରା ବୋଳି ପକାଉଥିଲେ। ତେଣୁ ଆଜି ବଡ଼ଦାଣ୍ଡ ଭକ୍ତିମୟ ପରିବେଶ, ଆଉ ପୁଣି ଆସିବନି ଏମିତି ଦିନ, ପୁଣି ଆଉ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଆଜି ରଥ ଗୁଡ଼ିକ ଖାଁ ଖାଁ ଦେଲାଣି, ଖାଁ ଖାଁ ଡାକୁଛି ଏବଂ ରତ୍ନ ସିଂହାସନ ଆଜି ଖୁସି ହେଉଛି ଏବଂ ଗୁଣ୍ଡିଚା ମନ୍ଦିର।
ନିଶ୍ଚିତ ଭାବରେ ଇଏ ସେ ଭାବମୟ ଲୀଳାର ଅଂଶ ବିଶେଷ, ମାନବୀୟ ଲୀଳାର ଅଂଶ ବିଶେଷ, ନବଦିନାତ୍ମକ ଯାତ୍ରାର ଅଂଶ ବିଶେଷ, ପତିତ ପାବନ ଯାତ୍ରାର ଅଂଶ ବିଶେଷ। ଏବଂ ନୀଳାଦ୍ରି ବିଜେ ଯେତେବେଳେ କରିଯାଇଛନ୍ତି ମହାପ୍ରଭୁ, ନିଶ୍ଚିତ ଭାବରେ ଶ୍ରଦ୍ଧା ଭାବରେ ଉଛୁଳି ପଡ଼ୁଛି ସିଂହଦ୍ୱାର। ଏବଂ ଏ ସିଂହଦ୍ୱାର, ଏ ବଡ଼ଦାଣ୍ଡ ସେଇଥିପାଇଁ ତ ପବିତ୍ର, ସେଇଥିପାଇଁ ତ ବିଶ୍ୱବିଦିତ। କାହିଁକିନା ମହାପ୍ରଭୁଙ୍କର ରଥ ଏଇ ବାଟେ ଯାଏ, ମହାପ୍ରଭୁଙ୍କର ଇଏ ପାଦ ଚିହ୍ନ ଯାହାକୁ କୁହାଯାଉଛି, ସେ ପାଦ ଚିହ୍ନ ମଧ୍ୟ ଏଇ ବାଟରେ ହିଁ ଥାଏ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।